ମେଗା ଅକ୍ସନ କାଳିଆପାଟ ପ୍ରିମିୟର ଲିଗ୍ ସିଜିନ୍ 3 ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଗୋପିଆକୁଦ ପଞ୍ଚାୟତ ସାଇ କଲ୍ୟାଣ ମଣ୍ଡପ ପରିସରରେ ମେଗା ଅକ୍ସନ କାଳିଆପାଟ ପ୍ରିମିୟର ଲିଗ୍ ସିଜିନ୍ 3 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଅଧିକାରୀ ସୁଧାଂଶୁ ଶେଖର ଦାସଙ୍କ ନେତୃତ୍ୱରେ ହୋଇଥିବା ବେଳେ ସମାଜସେବୀ ଚନ୍ଦ୍ରଶେଖର ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ତେବେ ଗତକାଲି କେତେକ କ୍ରିକେଟ ଟିମ୍କୁ ନେଇ ଅକ୍ସନ କରାଯାଇଥିବା ବେଳେ କାଳିଆପାଟ ପ୍ରିମିୟର ଲିଗ୍ ସିଜିନ୍ 3ରେ ଛଅଟି କ୍ରିକେଟ ଟିମ୍କୁ ନେଇ ଖୁବ୍ ଶୀଘ୍ର କ୍ରିକେଟ ମ୍ୟାଚ୍ ଆରମ୍ଭ ହେବ ବୋଲି ଅଧିକାରୀ ସୁଧାଂଶୁ ଶେଖର ଦାସ କହିଛନ୍ତି। ତେବେ ସାରା ଭାରତବର୍ଷରେ କ୍ରିକେଟ ଖେଳ ହେଉଛି ଏକ ଭାଇଚାରାର ପର୍ବ। ଗ୍ରାମାଞ୍ଚଳରେ ଲୁଚି ରହିଥିବା ପ୍ରତିଭାକୁ ବିକଶିତ କରିବାରେ ଏହା ହେଉଛି ଏକ ମାଧ୍ୟମ ଓ ଅଧିକାରୀ ସୁଧାଂଶୁ ଶେଖର ଦାସ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ବୋଲି ପ୍ରକାଶ କରିଛନ୍ତି ସମାଜସେବୀ ମାନସ ରଞ୍ଜନ ପରିଡ଼ା।
ପରିଚୟ?
ପୀତାମ୍ବର ମାଝୀ, ଗଣ୍ଡିପୁର।
କାଳିଆପାଟ ପ୍ରିମିୟର ଲିଗ୍ ସିଜିନ୍ 3ରେ ଆପଣ ଯୋଗ ଦେଇଛନ୍ତି, କେମିତି ଅନୁଭବ କରୁଛନ୍ତି? ଆଉ ଆପଣଙ୍କର ବି ମଧ୍ୟ ଗୋଟେ ଟିମ୍ ବି ଖେଳିବାର ବି ଚାନ୍ସେସ୍ ରହିଛି, କ'ଣ କହିବେ?
ନାଇଁ, ମୁଁ ତ ଆଜି ବହୁତ ଖୁସି ଏଇଥିପାଇଁ ଯେ ଯେହେତୁ କ୍ରିକେଟ ବିଶ୍ୱସ୍ତରୀୟ ଖେଳ, ଗୋଟେ ଲୋକମାନଙ୍କର ଗୋଟେ ଭାଇଚାରାକୁ ଆଜି ସେ ଆକର୍ଷଣ କରୁଛି ଏ କ୍ରିକେଟ ଖେଳ, ସେଥିପାଇଁ ମୁଁ ବହୁତ ଖୁସି। ତେଣୁ ଦୀର୍ଘ 2 ବର୍ଷ ହେଲା ମୁଁ ମଧ୍ୟ ପ୍ରସ୍ତୁତ ହେଉଥିଲି ଏବଂ ମୋର ଯେ ଶ୍ରଦ୍ଧେୟ ପପୁ, ଏ ଖେଳର ସମ୍ପୂର୍ଣ୍ଣ ମାନେ ଉପଦେଷ୍ଟା, ମୁଁ ତାଙ୍କ ସାଙ୍ଗରେ ଯୋଗାଯୋଗ କରିଥିଲି। ନିଶ୍ଚିତ ଭାବରେ ଗଣ୍ଡିପୁର ମୋ ଗାଁର ମାଟି, ନିଶ୍ଚିତ ଭାବରେ ଏଥର ମୋର ପିଲାମାନଙ୍କୁ ନେଇ ମୁଁ ସେଠି ପାର୍ଟିସିପେଟ୍ କରିବି। ଆଜି ଯାହା ହଉ, ଯେଉଁ ପ୍ରତିଯୋଗୀମାନଙ୍କୁ ଆଜି ଉତ୍ସାହର ସହ ସେମାନଙ୍କୁ ଆଜି ମେଗା ଅକ୍ସନ୍ କରାଯାଇଛି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଅଛି। ଆଉ ଏତିକି କହୁଛି।
ସୁଧାଂଶୁ ଶେଖର ଦାସ, ଗୋପିଆକୁଦ ଗ୍ରାମ ପଞ୍ଚାୟତ କେପିଏଲ୍ର ଚେୟାରମ୍ୟାନ୍। ଛଅଟି ଟିମ୍କୁ ନେଇକରି ଲାଷ୍ଟ ଦୁଇଟା ସିଜନ୍ରେ ଛଅଟି ଟିମ୍ରେ ଖେଳ ହେଇଥିଲା। ଏଥର ବି ଆମର ଛଅଟି ଟିମ୍। କିଛି ଟିମ୍ ଆମର କଟିଛନ୍ତି ଆଉ କିଛି ଟିମ୍ ଆମର ନୂଆ ଟିମ୍ କିଛି ଆଡ଼୍ ହୋଇଛନ୍ତି। ଆଉ ସମସ୍ତ ମାଲିକମାନଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଯେ ସେ ଏଭଳି ଅକ୍ସନରେ ଆମ ସହିତ ସାମିଲ ହୋଇଥିବାରୁ ଏବଂ ସମସ୍ତ ମାଲିକମାନଙ୍କୁ ମୁଁ ଶୁଭେଚ୍ଛା ଦେବି ଯେ ସେ ଆଗାମୀ ଦିନରେ କେମିତି କ'ଣ ଇମ୍ପ୍ରୁଭମେଣ୍ଟ କରେ। ଆଉ ସବୁ ପ୍ଲେୟାରମାନଙ୍କୁ ମଧ୍ୟ ମୋ ତରଫରୁ, ଆମ ଅଞ୍ଚଳର ସମସ୍ତ ପ୍ଲେୟାରମାନଙ୍କୁ ମୋ ତରଫରୁ ମୁଁ ସ୍ୱାଗତ ବି କରିଛି। ଆଉ ଆମର ଅକ୍ସନରେ ବି ବହୁତ ଭଲ ଶାନ୍ତି ଶୃଙ୍ଖଳା ସହିତ ଭଲସେ ସବୁ ହେଇଗଲା। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ମ୍ୟାଚ୍ଟି କେବେ ଆରମ୍ଭ ହେବ?
ମ୍ୟାଚ୍ଟି ଖୁବ୍ ଶୀଘ୍ର ଏଇଟା ଘୋଷଣା କରାଯିବ, ଦିନେ ଦୁଇ ଦିନ ଭିତରେ ଘୋଷଣା କରାଯିବ। ଯେହେତୁ ଆମ ପାଖରେ ସମୟ ଟିକେ, ମାନେ ଏଇଟା ଆମକୁ ଏଇଟା ଛଅଟା ଟିମ୍କୁ ସମସ୍ତଙ୍କ ପ୍ରିପାରେସନ୍ ସବୁ ନେଇକରି ଆମକୁ ଚାଲିବାକୁ ପଡ଼ିବ।
କେତେଟା ଟିମ୍?
ସେଥିପାଇଁ ମିନିମମ୍ ଏଇଟା ଆମକୁ 15 ଦିନରୁ ଗୋଟେ ମାସ ଆମକୁ ସମୟ ଲାଗିବ। ସେଇ ହିସାବରେ ଆମେ ବହୁତ ଜଲ୍ଦି, ଖୁବ୍ ଶୀଘ୍ର ଏଇଟା ଘୋଷଣା କରିବୁ ଯେ କେବେ ଏଇଟା ମ୍ୟାଚ୍ର ସିଡ୍ୟୁଲ୍ଟା ବହୁତ ଜଲ୍ଦି ଘୋଷଣା କରାଯିବ।
ମାନସ ରଞ୍ଜନ ପରିଡ଼ା, ଗୋପିଆପୁର ଜିପି।
ଆଜି କାଳିଆପାଟ ପ୍ରିମିୟର ଲିଗ୍ରେ ଆପଣ ଆଜି ସିଜିନ୍ 3 ଯେଉଁଟା ଅଛି, ଆପଣ ଆଜି ଯୋଗ ଦେଇଛନ୍ତି, କେମିତି କ'ଣ ଲାଗୁଛି ଆପଣଙ୍କୁ?
ଏଠି ଗୋଟେ ଆମେ ଉତ୍ସାହିତ ହେଇକିରି ଆସିଛୁ। ଆକ୍ଚୁଆଲି ଏଠି ଗୋଟେ ଭାଇଚାରାର କଥା ଚାଲିଛି। ପପୁ ବୋଲି ଗୋଟେ ପିଲା ଅର୍ଗାନାଇଜ୍ କରୁଛି ଦୀର୍ଘ 3 ଦିନ ହେଲା, ମାନେ 3 ବର୍ଷ ହେଲା କଣ୍ଟିନ୍ୟୁ। ସିଜିନ୍ 3ରେ ଆଜି ଏଇଟା ଆଜି ଯାହା ମେଗାଷ୍ଟାର ଚାଲିଛି, ଏଇ ପ୍ରତିଯୋଗିତାରେ ମୁଖ୍ୟ ଭୂମିକା କରି ତାର ଅଛି। ଏଠି ଗୋଟେ ଗ୍ରାମାଞ୍ଚଳ ଯେଉଁ ତୃଣମୂଳ ସ୍ତରରେ ଯେଉଁ ପ୍ରତିଭା ଉନ୍ମୋଚନ କରିବା, ଏହା ଗୋଟେ ମାଧ୍ୟମ। କ୍ରିକେଟ ଗୋଟେ ଆମ ଭାରତର ପରମ୍ପରା ସହିତ ଜଡ଼ିତ କହିଲେ ଚଳେ। ସେ ଗୋଟେ ଏମିତି ଖେଳ ଯେଉଁଟାକି ସାରା ଭାରତବର୍ଷ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେଇକିରି ଅଛି ଯେ ଗ୍ରାମାଞ୍ଚଳ ପ୍ରତିଭାକୁ ବିକଶିତ କରିବାର ଏ ଗୋଟେ ମାଧ୍ୟମ। କେପିଏଲ୍ ସିଜିନ୍ 3 ତାର ଗୋଟେ ଜ୍ୱଳନ୍ତ ଉଦାହରଣ। ଏ ଗୋପିଆପୁର ପଞ୍ଚାୟତରେ ପପୁ ଯେଉଁ ଅର୍ଗାନାଇଜ୍ କରିଛି ବା ଏଠି ଯେଉଁ ଚଲେଇଛି, ଯେଉଁ ସଂସ୍ଥାଟା କରୁଛି, ସବୁଠୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଜି ବହୁତ ଖୁସି ଲାଗିଲା, ମୁଁ ଏଠି ବସିଲା ବେଳେ ଦେଖୁଥିଲି ଯେ ଆମର ଗ୍ରାମାଞ୍ଚଳରେ କେତେ ଦୂର ପ୍ରତିଭା ଅଛନ୍ତି। ହୁଏତ ତାଙ୍କ କତିରେ ଅପସନ୍ ପାଇଁ ପଇସା ନଥାଇପାରେ, କିନ୍ତୁ ଗୋଟେ ମେଣ୍ଟାଲି ପ୍ରିପେୟାର ଅଛି, ମାନେ ଉତ୍ସାହିତ ଅବସ୍ଥାରେ ଅଛନ୍ତି ଯେ ପିଲା ଏନକରେଜ୍ କରିବା, ସେ ପିଲାଙ୍କୁ ଖେଳର ପ୍ରତିଭା କ'ଣ ଜଣାଇବା ଏବଂ ଏଠି ଏ ଅଞ୍ଚଳରେ ବିକଶିତ ଭାବେ ଖେଳର ଚିହ୍ନଟ କରାଇବା, ସେ ପ୍ରତିଭାକୁ ଚିହ୍ନଟ କରିବା, ଏ ଗୋଟେ ପ୍ରୟାସ, କେପିଏଲ୍ 3ର ଗୋଟେ ପ୍ରୟାସ। ଆଉ ସେ ମଧ୍ୟ ଦୁରୁପଯୋଗ କରି ନ କରିକିରି ସେମାନେ ଉପଯୋଗ କରିକିରି ଏଠି ଯେଉଁ ପରିସ୍ଥିତି ସୃଷ୍ଟି କରୁଛନ୍ତି ବା ଖେଳର ଆକର୍ଷଣୀୟ କଥା ସୃଷ୍ଟି କରୁଛନ୍ତି ବା ପ୍ରତିଭାର ବିକାଶ ଘଟାଉଛନ୍ତି, ସେଥିପାଇଁ ତାକୁ ବେଶୀ ବେଶୀ ଧନ୍ୟବାଦ ଦେବି। ଏଠି ସାମିଲ ହେଇଛି, ମୁଁ ନିଜକୁ ମଧ୍ୟ ନିଜକୁ ଗୌରବ ଅନୁଭବ କରୁଛି ଏବଂ ଉତ୍ସାହିତ ମଧ୍ୟ ଅଛି। ଏ ପିଲା କେତେ ଆକର୍ଷିତ ଅଛନ୍ତି, ଉତ୍ସାହିତ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଖେଳରେ ପ୍ରଦର୍ଶନ କରିବା ପାଇଁ ଜୋଶ ରଖିଛନ୍ତି। ସେଇଟା ହିଁ ଆମର ଉତ୍ସାହ ଏବଂ ଉଦ୍ଦୀପନା ରହିଛି ଏବଂ ତାଙ୍କ ଆଶୀର୍ବାଦ ମଧ୍ୟ ରହିଛି। ଏ ଖେଳ ଦୀର୍ଘ ଦିନ ରହୁ, ଏ ଅନୁଷ୍ଠାନ ମଧ୍ୟ ରହୁ, ସେ ତାର ପ୍ରଚେଷ୍ଟା ଜାରି ରହୁ। ଏ ଗ୍ରାମାଞ୍ଚଳରେ ଯେଉଁ କ୍ରୀଡ଼ାର ବିକାଶ ଘଟୁଛି ବା ପ୍ରତିଭାର ବିକାଶ ଘଟୁଛି, ସେଥିପାଇଁ ତାକୁ ସାଧୁବାଦ ଜଣେଇବି, ଧନ୍ୟବାଦ ଦେବି। ଏତିକି କହୁଛି, ଆଉ କିଛି।